ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ଏବେ ମୁଁ ଯାଉଛି, ଯାଜପୁର ଯାଉଛି, ମୋ ହଜବେଣ୍ଡଙ୍କର ଗାଁ ଯେଉଁଠି ମୋ ହଜବେଣ୍ଡ ଛୋଟରୁ ମାନେ ବଡ଼ ହେଇଛନ୍ତି। ତ ମୁଁ ଯାଉଛି, ଆକ୍ଚୁଆଲି ମୋ ନଣନ୍ଦଙ୍କ ମ୍ୟାରେଜ୍ ଅଛି 12 ତାରିଖରେ। ତ ଆଜି ହେଉଛି ଶନିବାର ଆଉ ଆମେ ଯାଉଛୁ, ମୋ ହଜବେଣ୍ଡ ଯାଉଛନ୍ତି, ମୁଁ ଯାଉଛି, ଆଉ ମୋ ସବା ସାନ ଦିଅର ଯାଉଛନ୍ତି, ଆଉ ଜଣେ ଯାଉଛନ୍ତି ସାଙ୍ଗରେ। ଆଉ ଗୋଟିଏ ଗାଡ଼ିରେ କାଲି ଆସିବେ ମୋ ନଣନ୍ଦ ଆଉ ମୋ ଶ୍ୱଶୁର। ଆଉ ତ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଦେଖିଲେ ସବୁ ଜିନିଷ ଜାଣିପାରିବେ। ମୁଁ ଯେତିକି ବି ହେବ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଗାଁକୁ ପହଞ୍ଚିଲେ ତ ଆମେ ଏବେ ତ ଅଲରେଡ଼ି ବାହାରି ଯାଇଛୁ। ତ ଭିଡ଼ିଓଟାକୁ ଦେଖୁଥାନ୍ତୁ କଣ୍ଟିନ୍ୟୁ। ଆମେ ଏବେ କାଞ୍ଜିପାଣି ଘାଟି ପହଞ୍ଚି ଯାଇଛୁ ପୁରା। ଦେଖନ୍ତୁ, ମୋତେ ତ ମୁଁ କ'ଣ କହିବି, ମୋତେ ବହୁତ ମାନେ ଡର ଲାଗୁଥିଲା ଏଇ ରାସ୍ତାରେ କ୍ରସ୍ କଲାବେଳେ। ପୁରା ପାହାଡ଼ ଉପରେ ଆମେ ଯାଉଥିଲୁ, ପୁରା ଟପ୍ରେ ଥିଲୁ ଆମେ। ତଳେ ପୁରା ମାନେ ଖାଲ, ମାନେ ପୁରା ବହୁତ ଡେଞ୍ଜରିୟସ୍ ଫିଲ୍ ହେଉଥିଲା। ଆଉ ରାସ୍ତାରେ ବହୁତ ସାରା ମାଙ୍କଡ଼ ଥିଲେ ଏଇଠି। ବହୁତ ମୋତେ ଡର ଲାଗୁଥିଲା। ତ କେବେ ବି ଆପଣମାନେ ଯେଉଁମାନେ ଯାଇଥିବେ ସେମାନେ ଜାଣିଥିବେ। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଗଲି, ମୋତେ ବହୁତ ଡର ଲାଗିଲା ଏଇ ରାସ୍ତାଟା। ଆମେ ଆସିକି ପହଞ୍ଚି ଯାଇଛୁ ଯାଜପୁର। ଦେଖନ୍ତୁ, ଏଇଟା ହେଉଛି କୁସୁମା ପାର୍କ। ଯେଉଁମାନେ ଯାଜପୁରରେ ଥିବେ ସେମାନେ, ଯେଉଁମାନେ ଯାଜପୁରରେ ରୁହନ୍ତି ସେମାନେ ଜାଣିଥିବେ। ଏଇ ପାର୍କରେ ବହୁତ ସାରା ସୁଟିଂ ବି ହୁଏ। ଦେଖ, ବହୁତ ସୁନ୍ଦର ଦେଖାହେଉଛି। ଆଉ ଆମେ ଏବେ ଗାଁକୁ ବି ପହଞ୍ଚି ହେଇଗଲୁଣି। ତ ମୁଁ ପହଞ୍ଚିଯାଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଫାଇନାଲି ଆସିକି ଆମେ ଗାଁରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ନୂଆ ଘର, ଆଉ ସେପଟେ ବି ଆଉ ଘର ଅଛି। ଏଇଟା ବନା ହେଉଛି, ବନାବନି ଚାଲିଛି। ତ ଏଇ ଘରଟା ସଫା କରାହେଉଛି। ମ୍ୟାରେଜରେ କିଛି ଲୋକ ଯେଉଁମାନେ ଆସିବେ ଏଇଠି ରହିବେ, ସେଥିପାଇଁ ସଫା କରାହେଉଛି। ଦେଖ, ଏଇସବୁ ଛୁଆମାନେ ସଫା କରୁଛନ୍ତି। ସିଏ ମୋ ଭଣଜା ହେବେ। ଆଉ ତା ସହିତ ଆୟୁଷ ବି କାମରେ ଲାଗିଯାଇଛି। ଭିଡ଼ିଓଟା ତ ଦେଖିଲେ, ଯଦି ଭଲ ଲାଗିଲା ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ରହୁଛି, ଧନ୍ୟବାଦ।